ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଆଜି ଆସିଯାଇଛି ପୁଣି ଗୋଟେ ଝଟପଟ ରେସିପି ନେଇକି। ଆଜି ମୁଁ ବନେଇବାକୁ ଯାଉଛି ଚିଲି ପନିର। ତ ଚିଲି ପନିର ପାଇଁ ମୁଁ ଏଠି 300 ଗ୍ରାମ ପନିରକୁ କ୍ୟୁବ୍ ସାଇଜ୍ରେ କାଟିକି ନେଇଯାଇଛି। ଏବେ ଏଥିରେ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଦେଖାଇ ଦେଉଛି। ଏଠି ମୁଁ କ୍ୟୁବ୍ ସାଇଜ୍ରେ କାଟିକି ପିଆଜ, କ୍ୟୁବ୍ ସାଇଜ୍ରେ କାଟିକି କ୍ୟାପ୍ସିକମ୍, ରସୁଣ, ଅଦା ଏସବୁକୁ ନେଇଯାଇଛି। ବାକି ମୋର ଯାହା ସୋୟା ସସ୍, ଚିଲି ସସ୍ ଦରକାର, ସେଇଟା ମୁଁ ପକାଇଲା ବେଳେ ଆପଣଙ୍କୁ ଜଣାଇଦେବି। ଆଉ ଟିକେ ଭିନେଗାର ଆଉ ଗ୍ରୀନ୍ ଚିଲି, ଏତିକି ମୋତେ ଦରକାର। ତ ଏବେ ଯେହେତୁ ଏବେ କାଟିକି ପନିର ଗୁଡ଼ିକ ସାଇଜ୍ କରିକି ମୁଁ ରଖିଦେଇଛି, ଏବେ ବସେଇ ଆରମ୍ଭ କରିବା ମୋ ରୋଷେଇ। ପ୍ରଥମେ ମୁଁ କଡ଼ାକୁ ବସେଇ ଦେଇଛି ଗରମ ହେବା ପାଇଁ। କଡ଼ାଟି ଗରମ ହେଇସାରିଥିଲା, ତ ଏବେ ମୁଁ ଟିକେ ହାଲକା ତେଲ ଦେଇଦେଲି। ତ ତେଲଟା ଟିକେ ଭଲସେ ଗରମ ହେବା ପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ବଢ଼େଇ ଦେଲି ଆଉ ତେଲଟାକୁ ଭଲ ଭାବରେ ଖେଳେଇ ନେଲି, ଯେମିତିକି ତେଲଟା ଇଭେନଲି ଗରମ ହେଇଯିବ। ତ ତେଲ ମୋର ବହୁତ ବଢ଼ିଆ ଭାବରେ ଗରମ ହେଇ ଆସିଛି, ହାଲକା ହାଲକା ଧୂଆଁ ବି ବାହାରି ଆସିଲାଣି। ତ ମୁଁ ଏଥିରେ ଏବେ ଆଡ଼୍ କରିଦେବି ମୋର ପନିର ଗୁଡ଼ିକ, ଯେଉଁଗୁଡ଼ାକୁ ମୁଁ କାଟିକି ରଖିଥିଲି। ଦେଖନ୍ତୁ, କେତେ ବଢ଼ିଆ ଧୂଆଁ ବାହାରି ଆସିଲାଣି। ତେଲଟି ମୋର ବହୁତ ବଢ଼ିଆ ସେ ଗରମ ହେଇ ଆସିଛି। ଏବେ ଏଥିରେ ମୁଁ ଆଡ଼୍ କଲି ଗୋଟେ ଗୋଟେ କରିକି ମୋର ପନିର ଗୁଡ଼ିକୁ। ହାଲକା ହାଲକାରେ ଆଡ଼୍ କରିବି, ଯେମିତି ମୋ ପନିର ଗୁଡ଼ିକ ଭଲସେ ଭାଜି ହେଇଯିବ ଆଉ ନିଜ ନିଜ ଭିତରେ ଚିପକି ବି ନଯିବ। ସେଥିପାଇଁ ମୁଁ ଗୋଟେ ଗୋଟେ ହାଲକା ହାଲକା କରିକି ପକାଇବି। ଆଉ ପନିର ଗୁଡ଼ିକ ବି ବେଶୀ ବି ଭାଜିବା କିଛି ଦରକାର ପଡ଼ିବନି, କାହିଁକିନା ଯେହେତୁ ଆମେ ୟାକୁ ଚିଲି ବନେଇବା ଆଉ ପନିର ଗୁଡ଼ିକ ବେଶୀ ଯଦି ହାର୍ଡ଼ କରିକି ଭାଜି ନେବା, ତାହେଲେ ସେଇଟା ବେଶୀ ଚିଉଇ ହେଇଯିବ, ମାନେ ଚୋବାଇବା ପାଇଁ ହାର୍ଡ଼ ହାର୍ଡ଼ ଲାଗିବ। ତ ପନିର ବି ସଫ୍ଟ ଦରକାର ଆଉ ଟିକେ ଭାଜିବା ବି ଦରକାର, ଯେମିତିକି ସସ୍ ଫସ୍ ପଡ଼ିଲେ ପନିର ଗୁଡ଼ିକ ଭାଙ୍ଗି ନଯାଉ। ଦେଖନ୍ତୁ, ମୋର କେମିତି କେତେ ବଢ଼ିଆ ସେ ମୋର ଭାଜି ହେଇଯାଇଛି। ନା ପ୍ରପର୍ ନା ବେଶୀ ଟାଣ କରିକି ମୁଁ ଭାଜିଛି, ନା ବେଶୀ ତାକୁ କଞ୍ଚା ବି ରଖିଛି। ତ ଏବେ ମୋର ପନିର ଗୁଡ଼ିକ ହେଇଗଲାଣି, ମୁଁ ତାକୁ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ ମୁଁ ଆଡ଼୍ ସେଇ ସେମ୍ ତେଲରେ ହିଁ ମୁଁ ଆଡ଼୍ କରିନେଲି ମୋର କାଟି ହେଇକି ରଖିଥିବା ରସୁଣ। ରସୁଣ ମୁଁ ନେଇଛି 4ରୁ 5 କୋଲା, ଅଦା ନେଇଛି ହାଫ୍ ଇଞ୍ଚର। ଏବେ ରସୁଣ ଅଦାକୁ ମୁଁ ଟିକେ ହାଲକା କରିକି ଭାଜି ନେବି। ହାଲକା କରିକି ଭାଜି ଆସିଲା ପରେ ମୁଁ ଏଥିରେ ମୋର ନେକ୍ସଟ ଜିନିଷ ଗୁଡ଼ିକ ଆଡ଼୍ କରିବି। ଦେଖନ୍ତୁ, ମୁଁ କେତେ ବଢ଼ିଆ ଭାବରେ ତାକୁ ହାଲକା ସେ ହିଁ ଭାଜି ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ମିଡ଼ିୟମ୍ ହାଇରେ ଅଛି, କାହିଁକିନା ଯେମିତି ଏଗୁଡ଼ିକ ପୋଡ଼ି ନଯାଉ। ପୋଡ଼ିଗଲା ମାନେ ଟେଷ୍ଟ ବହୁତ ଖରାପ ଆସିଯିବ। ଏବେ ମୁଁ ଏଥିରେ ଆଡ଼୍ କରିନେବି ମୋର ପିଆଜ। ପିଆଜ ଗୁଡ଼ିକ ବି ମୁଁ କ୍ୟୁବ୍ ସାଇଜ୍ରେ ହିଁ କାଟିକି ରଖିଛି। ବଡ଼ ବଡ଼ ପାଖୁଡ଼ା ହିଁ ରଖାଯାଏ, କାହିଁକିନା ଯେହେତୁ ଚିଲି ପନିର ଆଉ ଚିଲି ଆଇଟମ୍ ଗୁଡ଼ିକରେ ପିଆଜ ଆଉ କ୍ୟାପ୍ସିକମ୍ ଯେମିତି ପାଟିକୁ ଚୋବେଇଲା ଭଳିଆ ଆସିବା ଦରକାର, ସେମିତି ହେଲେ ହିଁ ତା ଟେଷ୍ଟଟା ବହୁତ ବଢ଼ିଆ ଆସେ। ବାସ୍, ପିଆଜଟିକୁ ବି ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ହାଲକା ମାତ୍ର ଗୋଟେ ମିନିଟ୍ କି ତାଠୁ ବି ହାଫ୍ ମିନିଟ୍ ଭିତରେ ହିଁ ପିଆଜଟି ଆମର ରେଡ଼ି ହେଇଯାଏ। ଏବେ ସେଥିରେ ମୁଁ ଆଡ଼୍ କରିନେଲି ହାଫ୍ ଚାମଚ ଲୁଣ। ପରେ ତ ଯେହେତୁ ସୋୟା ସସ୍ ପଡ଼ିବ, ତ ମୁଁ ବହୁତ କମ୍ ହିଁ ଲୁଣ ଦେଇଛି। ଆଉ ସୋୟା ସସ୍ ବି ଟିକେ ସଲ୍ଟି ଥାଏ ନା, ତ ସେଥିପାଇଁ। ତ ପିଆଜ ଗୁଡ଼ିକ ଚେକ୍ କରିନେଲି ମୋର ଭଲସେ ହେଲା କି ନାହିଁ, ଯେତିକି କ୍ୱାଣ୍ଟିଟିର ମୋର ଭଜା ଦରକାର। ପିଆଜଟି ମୋର ହେଇସାରିଥିଲା। ଏବେ ମୁଁ ଆଡ଼୍ କରିଦେଲି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ପକାଇଲା ପରେ ବି ମୋତେ ମାତ୍ର 2-3 ସେକେଣ୍ଡ ଯାଏଁ ହିଁ ମୋତେ ତାକୁ ଭାଜିବାର ଅଛି। ଦେଖନ୍ତୁ, 2-3 ସେକେଣ୍ଡ ଭିତରେ ମୋର କ୍ୟାପ୍ସିକମ୍ ପିଆଜ ଯେତିକି କ୍ୱାଣ୍ଟିଟିର ମୋତେ ଦରକାର, ସେମିତି ଭଜା ହେଇଯାଇଛି। ବସ୍, ଖାଲି ତା'ର କଞ୍ଚା ଗନ୍ଧ ଟିକେ ଯିବା ଦରକାର, ନହେଲେ ବେଶୀ ତାକୁ ମଉଳେଇବାର ନାହିଁ। ଏବେ ମୁଁ ସେଥିରେ ଦେଇଦେଲି ଗୋଟେ ଚାମଚ ପାଖାପାଖି ସୋୟା ସସ୍, ହାଫ୍ ଚାମଚ ପାଖାପାଖି ଭିନେଗର ଦେଇଛି। ଆଉ ଏସବୁକୁ ଟିକେ ହାଲକା ଚଲେଇ ନେବି। ଆଉ ଏଇ ଟାଇମ୍ ଭିତରେ ନା ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେଇଥିଲି, କାହିଁକିନା ଏଇସବୁ ମାନେ ସୋୟା ସସ୍ ପଡ଼ିଲା ପରେ ଆଉ ବେଶୀ ସବୁ ସସ୍ ପକାଇବା ଆରମ୍ଭ କଲା ପରେ ବେଶୀ ସମୟ ଆଉ ଲାଗେନି ଚିଲି ଆଇଟମ୍ ଗୁଡ଼ାକୁ ରୋଷେଇ କରିବାରେ। ତ ମୁଁ ଏବେ ସେଥିରେ ଆଡ଼୍ କରିଦେଇଥିଲି ମୋର ଟମାଟୋ କେଚଅପ୍, ଯେଉଁଟାକି ମାତ୍ର 3 ଚାମଚ ପାଖାପାଖି ମୁଁ ଆଡ଼୍ କରିଥିଲି। ଆଉ ତାକୁ ମୁଁ ରେଗୁଲାରଲି ଚଲାଉଥିଲି, କାହିଁକିନା ଯେହେତୁ ହାଇ ଫ୍ଲେମ୍ରେ ଅଛି ଆଉ ସସ୍ ଗୁଡ଼ିକ ପଡ଼ିଯାଇଛି, ତ ଯେମିତିକି ମୋର କଡ଼ା ତଳେ ତଳେ ଲାଗି ନଯାଉ। ଆଉ ଏଥିରେ ଟିକେ କଲର୍ ଆଣିବା ପାଇଁ ମୁଁ ଆଡ଼୍ କରିଥିଲି କାଶ୍ମୀରୀ ଲାଲ ମିର୍ଚ। ଯେହେତୁ ଚିଲି ଆଇଟମ୍, ଆଖିକୁ ଦେଖିବା ପାଇଁ ଯଦି ଆଟ୍ରାକ୍ଟିଭ୍ ନ ହେବ, ତ ଖାଇବାକୁ କେମିତି ଇଚ୍ଛା ହେବ? ଆଉ ଚିଲି ଆଇଟମ୍ ଗୁଡ଼ାକ ମାର୍କେଟରେ ତ ଦେଖିଛନ୍ତି ନା, କେତେ ସୁନ୍ଦର ଦେଖିବାକୁ ମିଳେ। ତ ଏଥିରେ ମୁଁ ହାଲକା କାଶ୍ମୀରୀ ଲଙ୍କାଗୁଣ୍ଡ ହିଁ ଆଡ଼୍ କରିଥିଲି। ଆଉ ଏବେ ମୁଁ 2 ଚାମଚ ମଇଦା ଗୁଣ୍ଡରେ 4ରୁ 5 ଚାମଚ ପାଣି ଦେଇକି ସେ ଘୋଳ ପ୍ରସ୍ତୁତ କରିକି ସେଥିରେ ଦେଇଦେଲି, ଯେମିତିକି ଚିଲିରେ ଟିକେ ଗ୍ରେଭି ଆସିବ। ଯେଉଁଟାକି ଆମ ଯେଉଁ ଯେହେତୁ ମୁଁ ପନିରଟି ଫ୍ରାଏ କରିନି, ଡାଇରେକ୍ଟ କରିଛି, ଯେଉଁଟାକି କେହି କେହି ପନିରକୁ ମଇଦା ଆଉ ଆରାରୁଟ୍ର କୋଟ୍ ଦେଇକି ଫ୍ରାଏ କରିକି ବି ବନାନ୍ତି। ମୁଁ କିନ୍ତୁ ଡାଇରେକ୍ଟ ବନାଉଛି, ଯେମିତି ଝଟପଟ ହେଇଯିବ। ତ ସେଥିରେ କୋଟିଂ ଆସିବା ପାଇଁ ମୁଁ ଟିକେ ମଇଦା ଘୋଳ ଦେଇଦେଲି।
ଆଉ ମଇଦା ଘୋଳଟି ଦେଲା ପରେ ମୁଁ ମୋର ପନିରକୁ ବି ଆଡ଼୍ କରିନେଲି। ଆଡ଼୍ କରିକି ତାକୁ ଆଉ ମାତ୍ର 5-6 ସେକେଣ୍ଡ ଯାଏଁ ହିଁ ତାକୁ ଗୋଳେଇବି। ତା ଭିତରେ ମୋର ପନିର ଚିଲି ରେଡ଼ି। ଏମିତି ତ କହିବାକୁ ଗଲେ ପନିର ଚିଲିଟି ରେଡ଼ି ହେଇଯାଇଥିଲା, କିନ୍ତୁ ଖାଲି ଯେହେତୁ ଟିକେ ମଇଦା ଘୋଳ ଦେଇଥିଲି, ତା'ର ଟିକେ ହାଲକା ପାଣି ଅଂଶଟା ଶୁଖିବା ପାଇଁ ମୁଁ ଟିକେ ଆଞ୍ଚରେ ବସେଇଥିଲି। ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେବି ଗ୍ରୀନ୍ ଚିଲି, ଯାହାକି 3ରୁ 2 3ଟା ହିଁ ମୁଁ ଆଡ଼୍ କରିଥିଲି। ଯେହେତୁ ଚିଲି ଆଇଟମ୍ ଆଉ ଶୁଖିଲା ଲଙ୍କା ଗୁଣ୍ଡ ତ ରାଗ ପାଇଁ ମୁଁ କିଛି ବି ଦେଇନି ନା, ତ ମୁଁ କେବଳ କାଶ୍ମୀରୀ ଲାଲ ମିର୍ଚଟା ଦେଇଥିଲି, ଯେଉଁଟାକି କେବଳ କଲର୍ ପାଇଁ। ତ ଗ୍ରୀନ୍ ଚିଲି ଦେଲା ପରେ ମୋ ପନିର ଚିଲି ରେଡ଼ି। ରହିଲି, ନମସ୍କାର।